ଶ୍ରୀମା, ରାଜଧାନୀର କେଉଁ ଅଞ୍ଚଳରେ ଆପଣ ଅଛନ୍ତି? ଅସରାଏ ବର୍ଷା ହେଲେ ରାଜଧାନୀର କେମିତି ହାଲ ବେହାଲ ହେଉଛି, ସେଇ ତାଜା ଚିତ୍ର ଦେଖୁଛୁ। ବର୍ତ୍ତମାନର ସ୍ଥିତି କ'ଣ ରହିଛି? କେଉଁ ଅଞ୍ଚଳରେ ଅଛନ୍ତି ଆପଣ?
ଦେଖନ୍ତୁ ସୁଦେଶନା, ଅସରାଏ ବର୍ଷା ଯେଉଁଭଳି ଆପଣ କହିଲେ, ନିହାତି ଭାବରେ ଏ ଘଣ୍ଟାଏ ଧରି ବର୍ଷା ହେଲାଣି, ଦୀର୍ଘ 2-3 ଘଣ୍ଟାର ବର୍ଷା ହେଲାଣି ଏବଂ ତାପରେ ମଧ୍ୟ ବର୍ଷା ନ ଛାଡ଼ିବାରୁ ଏଇ ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି, ଏ ହେଉଛି ଭୁବନେଶ୍ୱରର ସିଆର୍ପି ଅଞ୍ଚଳର ଦୃଶ୍ୟ, ଯେଉଁଠିକି ସବୁବେଳେ ଜନସମାଗମ ହୁଏ ଏବଂ ଆମେ ଯଦି କହିବା ତାହେଲେ ଏଇଟା ଭୁବନେଶ୍ୱରର ଛାତି ବୋଲି କୁହାଯାଇପାରେ। ଆଉ ତାରି ଉପରେ ଆପଣ ଦେଖିପାରୁଥିବେ ଏଇ ଯେଉଁ ପାଣି ରହିଛି ଲହଡ଼ି ଭାଙ୍ଗୁଛି ଏବଂ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଘଣ୍ଟା ଘଣ୍ଟା ଧରି ବିଭିନ୍ନ ଗାଡ଼ି ମଟର ମଧ୍ୟ ଅପେକ୍ଷା କରି ରହିଛନ୍ତି ଯିବା ପାଇଁ, କିନ୍ତୁ ରାସ୍ତା ପାଉନାହାନ୍ତି। ଅର୍ଥାତ୍ ପାଣିରେ ଡୁବି ଯାଉଛି ଗାଡ଼ି ଚକ, ଏମିତିକି ସାଇଲେନ୍ସର ପର୍ଯ୍ୟନ୍ତ ପାଣି ଆସୁଛି, ଯେଉଁଥିପାଇଁ ଲୋକମାନେ ଯିବାରେ ମଧ୍ୟ ବିଳମ୍ବ ହେଉଛି ଏବଂ ସେଥିପାଇଁ ଟ୍ରାଫିକ୍ ସମସ୍ୟା ମଧ୍ୟ ସୃଷ୍ଟି ହେଇଛି। ଯଦି ଆପଣ ଦେଖୁଥିବେ ତାହେଲେ ଏ ଦୃଶ୍ୟ ହିଁ ବୟାନ କରୁଛି ସ୍ପଷ୍ଟ ଭାବରେ ଯେ କେମିତି ଲୋକମାନେ ଓଭରବ୍ରିଜ୍ର ଆଶ୍ରା ନେଇ ଅପେକ୍ଷା କରି ରହିଛନ୍ତି ଏବଂ ଲୋକମାନେ ଛତା ଧରିଥିଲେ ବି ଯିବା ପାଇଁ ଅସମର୍ଥ ଅଛନ୍ତି। କାରଣ ଏଇ ଯେଉଁ ବର୍ଷା ହେଉଛି, ଯଦି କହିବା ତେବେ ଉପରୁ ପାଣି ଏବଂ ତଳେ ପାଣିର ଅବସ୍ଥା ରହିଛି, ତାରି ଭିତରେ ଲୋକମାନେ ଅପେକ୍ଷା କରିଛନ୍ତି। ବସ୍ ମଧ୍ୟ ଆସିବାରେ ବିଳମ୍ବ ହେଉଛି, କାହିଁକି ନା ପାଣି ଯୋଗୁଁ ରାସ୍ତାରେ ଚଳାଚଳ ହୋଇପାରୁନି। ତେବେ ଆମ ସହିତ କିଛି ଲୋକ ମଧ୍ୟ ଅଛନ୍ତି ଓଭରବ୍ରିଜ୍ ତଳେ, ତାଙ୍କ ସହିତ ମଧ୍ୟ କଥା ହେବା। ସାର୍, ଆପଣ କୁଆଡ଼େ ଯାଉଥିଲେ?
ମୁଁ କଟକ ଯାଉଥିଲି, କଟକ।
କାହିଁକି ଏଠି ଅପେକ୍ଷା କରିଛନ୍ତି ବର୍ଷା ପାଇଁ?
ବର୍ଷା ହେଉଛି, ଆପଣ ଦେଖିପାରୁଛନ୍ତି କେତେ ପାଣି, ଏତେ ସୁଅ କଟକ ଆଡ଼କୁ। ବର୍ତ୍ତମାନ ବସ୍ ବନ୍ଦ କରାହେଇଛି, ଇସ୍କନ ପାଖରେ ପାଣି ଜମା ହେଇଛି ବୋଲି କହୁଛନ୍ତି, ତେଣୁ ଏବେ ବସ୍ ବନ୍ଦ କରାହେଇଛି। ଏତେ ପାଣିରେ ବର୍ଷାରେ ଯାଇ ହେଉନି, କୌଣସି ଗାଡ଼ି ଏବେ ଚାଲୁନି, ବେଶୀ ଜାମ୍ ହେଇକି ରହିଛି, ଆସୁନାହିଁ ବରମୁଣ୍ଡା ଆଡ଼ୁ କୌଣସି ଗାଡ଼ି ଏପର୍ଯ୍ୟନ୍ତ।
ସାର୍, ଏମିତି ପ୍ରତ୍ୟେକ ଥର ବର୍ଷା ହେଲେ ଏମିତି ପରିସ୍ଥିତି ହୁଏ ନା ଆଜି ପ୍ରଥମ ପରିସ୍ଥିତି ଏମିତି ଦେଖୁଛନ୍ତି?
ନା, ମୁଁ ସବୁବେଳେ ଦେଖୁଛି ଭୁବନେଶ୍ୱର ଏଇ ସିଆର୍ପି ଛକରେ ସବୁବେଳେ ଏଇ ପ୍ରକାର ଅବସ୍ଥା ହେଉଛି। ଆଉ ବିଶେଷ କରି ସେଇ ଯେଉଁ ନୂଆପଲ୍ଲୀ ଆମର ଇସ୍କନ ମନ୍ଦିର ପାଖରେ ଯେଉଁ ପାଣି ବ୍ଲକେଜ୍ ହେଉଛି, ସେ ପାଣି ବ୍ଲକେଜ୍ ପାଇଁ ଏସବୁ ହେଉଛି। ଇଏ ଆଜି ତ ବର୍ଷା ବୋଧେ ଏ ବର୍ଷର ସବୁଠାରୁ ବେଶୀ ବର୍ଷା ବୋଲି ମୁଁ ଅନୁମାନ କରୁଛି।
ନିହାତି ଭାବରେ ଏ ଯେଉଁ ବର୍ଷା ରହିଛି, ଆଜିର ବର୍ଷା ଭୁବନେଶ୍ୱରରେ ଯେଉଁ ଆଜି ପର୍ଯ୍ୟନ୍ତର ବର୍ଷା ହୋଇଛି, ଚଳିତ ବର୍ଷରେ ସବୁଠାରୁ ବଡ଼ ବର୍ଷା ବୋଲି କୁହାଯାଇପାରେ। ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ହେବାରେ ଲାଗିଛି ଏବଂ ରାଜଧାନୀର ଯେଉଁ ଆକାଶ କଥା କହିବା, ଦିନ 2ଟା 2:30 ବେଳକୁ ହିଁ ଅନ୍ଧାର ହେଇ ଆସିଥିଲା ଏବଂ ତା ପରର ଏ ଦୃଶ୍ୟ ରହିଛି ଯେଉଁଠାରେ କି କେବଳ ପାଣି ଆଉ ପାଣି ହିଁ ଦେଖିବାକୁ ମିଳୁଛି। ମ୍ୟାଡ଼ାମ୍, ଆପଣ କୁଆଡ଼େ ଯିବାକୁ ଅପେକ୍ଷା କରିଛନ୍ତି?
Rental colony.
Bus ଆସିବାରେ ବିଳମ୍ବ ହେଉଛି ନିହାତି?
ହଁ।
ମ୍ୟାଡ଼ାମ୍, ଏମିତିଆ ବର୍ଷା ପୂର୍ବରୁ ଦେଖିଛନ୍ତି କେବେ ଭୁବନେଶ୍ୱରରେ, ମାନେ ଏଇ ଚଳିତ ବର୍ଷର ବର୍ଷା ଭିତରେ?
ନା, ଆଜି ଫାଷ୍ଟ ଟାଇମ୍।
ପ୍ରତ୍ୟେକ ଥର ବର୍ଷା ହୁଏ ଏବଂ ସିଆର୍ପି ଛକ କଥା କହିବା, ନୟାପଲ୍ଲୀ କଥା କହିବା, ସବୁଠି ପାଣି ଜମେ କାହିଁକି? ଆପଣ କ'ଣ ଭାବୁଛନ୍ତି ତାର କାରଣ?
ଡ୍ରେନ୍ର ସୁବିଧା ଅସୁବିଧା ସକାଶେ ପାଣି ଜମେ, ରାସ୍ତା ନିଚା ହେଇଯାଏ, ରୋଡ଼ ଇଏ ପାଇଁ ବୋଲି ପାଣି ଜମେ।
ସବୁଠୁ ବଡ଼ କଥା, ଆପଣ କେତେ ଘଣ୍ଟା ଧରି ବର୍ତ୍ତମାନ ଅପେକ୍ଷା କଲେଣି?
ଗୋଟିଏ ଘଣ୍ଟା ହେଲା।
ଅନ୍ୟ ଲୋକମାନେ ମଧ୍ୟ ରହିଛନ୍ତି, ଅନ୍ୟ ଯାତ୍ରୀମାନେ ମଧ୍ୟ ରହିଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ମ୍ୟାଡ଼ାମ୍, ଆପଣ କେତେ ଘଣ୍ଟା ଧରି ଏଠି ଅପେକ୍ଷା କଲେଣି?
ଘଣ୍ଟେ ଧରିକି ଅପେକ୍ଷା କଲାଣୁ, ଘଣ୍ଟେ ଧରିକି ରହିବ ଅପେକ୍ଷା କଲାଣୁ। ମୋ ନାତି ଅଛି ଆଉ ସମ ହସ୍ପିଟାଲରେ, ଟିକେ ଯାଇପାରୁନି।
ଆପଣ ବସ୍କୁ ଅପେକ୍ଷା କରି ରହିଛନ୍ତି? ନିହାତି ଭାବରେ ଏଇ ଯେଉଁ କଥା କହୁଛନ୍ତି, ସମସ୍ତ ଯାତ୍ରୀମାନେ ରହିଛନ୍ତି, ସେମାନେ ଅପେକ୍ଷା କରି ରହିଛନ୍ତି ଯେ କେମିତି ଆମେ ଘରକୁ ଯିବୁ କି ହସ୍ପିଟାଲକୁ ଯିବେ, କିନ୍ତୁ ଏଇ ଯେଉଁ ବର୍ଷା ଛାଡ଼ିବାର ନାଁ ଧରୁନି। ଆପଣ ଦେଖିପାରୁଥିବେ ପାଣି ଲହଡ଼ି ଭାଙ୍ଗୁଛି, ବର୍ଷା କେତେବେଳେ କମିଯାଉଛି, ପୁଣି 5-10 ମିନିଟ୍ର ବିରତି ପରେ ପୁଣି ଥରେ ସେଇଭଳିଆ ହିଁ ବିସ୍ମୃତି ରହୁଛି ଏବଂ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏଇ ଯେଉଁ ଆକାଶ କଥା କହିବା, ସନ୍ଧ୍ୟା 6 ପୂର୍ବରୁ ଯେଉଁଠି ଅନ୍ଧାର ହୁଏନି, ଆଜି ଆପଣ ଦେଖିପାରୁଥିବେ ଯେ ଦିନ 2ଟା 2:30ରୁ ସନ୍ଧ୍ୟା ହେଇ ଆସିଥିଲା ବୋଲି କହିଲେ କିଛି ଭୁଲ ହେବ ନାହିଁ। ତେବେ ଅନେକ ଯାତ୍ରୀ ମଧ୍ୟ ରହିଛନ୍ତି ଯେଉଁମାନେ କି ଛତା ଧରିଛନ୍ତି, ରେନିକୋଟ୍ ପିନ୍ଧିଛନ୍ତି, ତଥାପି ସେମାନଙ୍କୁ ଯିବାରେ ଅସୁବିଧା ହେଉଛି। ସାର୍, ଆପଣ ରେନିକୋଟ୍ ପିନ୍ଧିଛନ୍ତି, ହେଲମେଟ୍ ଧରିଛନ୍ତି, ଯିବାରେ ଅସୁବିଧା ହେଉଛି?
ଯିବାର ଅସୁବିଧା ହେଉଛି। ମୁଁ ଗୋଟେ ମିସ୍ତ୍ରୀକି ନେଇକି ଯିବାର ଥିଲା ଓଲ୍ଡ ଟାଉନ୍ ମୋର। ବର୍ଷା ପ୍ରବଳ ପକାଉଛି, ଆଉ କେମିତି କ'ଣ କରିବି ଆଜ୍ଞା? ଠିଆ।
କେତେ ଘଣ୍ଟା ହେଲା ଅପେକ୍ଷା କଲେଣି?
ମୁଁ 2 ଘଣ୍ଟା ପରେ ହେଇଗଲାଣି।
ଚଳିତ ବର୍ଷ ଯେଉଁ ସବୁ ବର୍ଷା ହେଇଛି, ଏଇଭଳିଆ ବର୍ଷା କେଉଁଦିନ ଦେଖିଥିଲେ?
ନାଇଁ, କେବେ ବି ହେଇନଥିଲା। ଆଜି ଫାର୍ଷ୍ଟ ଟାଇମ୍ ଏତେ ଜୋର ହେଉଛି ବର୍ଷା କିନ୍ତୁ।
ରେନିକୋଟ୍ ପିନ୍ଧିଲା ପରେ ବି କୋଉଠି ନା କୋଉଠି ସମସ୍ୟା ନିହାତି ହେଉଛି ଯେ ଏଇ ବର୍ଷାରେ ଯିବା ପାଇଁ, କିନ୍ତୁ ଏ ଯେଉଁ ପାଣି ରାସ୍ତାରେ ଚଳାଚଳ କରିବାରେ ଅସୁବିଧା ହେଉଛି, ଏଥିପାଇଁ ଅଟକିଛନ୍ତି ନା ଉପରୁ ଯେଉଁ ବର୍ଷା ହେଉଛି ସେଥିପାଇଁ?
ବାଟରେ ଗଲାବେଳେ କେଉଁଠି ଡ୍ରେନ୍ କେଉଁଠି ଫାଙ୍କା ଥିବ କି କ'ଣ ଥିବ, କାହିଁକିନା ଯେଉଁ ରେଟ୍ରେ ବର୍ଷାଟା ହେଉଛି ଡ୍ରେନ୍ ଫ୍ରେନ୍ ଧୋଇଯିବ କି ଡର ଲାଗୁଛି, ସେଇଥିପାଇଁ ଆମେ ଠିଆ ହେଇଛୁ ଆଉ।
ନିହାତି ଭାବରେ ସେ ଯେମିତି କହିଛନ୍ତି ଯେ ଏଇଟା ହେଉଛି ସଠିକ୍ କଥା ଯେ ଯେଉଁଭଳି ଭାବରେ ଡ୍ରେନ୍ ମଧ୍ୟ ମୁକୁଳା ରହିଛି ବିଭିନ୍ନ ସ୍ଥାନରେ, ସ୍ମାର୍ଟ ସିଟିର ଯେଉଁ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ଠିକ୍ ହେଇପାରିନାହିଁ, ସେଥିପାଇଁ ବିଭିନ୍ନ ଜାଗାରେ ପାଣି ଜମି ରହୁଛି। ଯେଉଁଠି ମାତ୍ର 5-10 ମିନିଟ୍ରେ ପାଣି ନିଷ୍କାସନ ହୋଇପାରିବା କଥା, ସେଠାରେ ଘଣ୍ଟା ଘଣ୍ଟା ଧରି ପାଣି ନିଷ୍କାସିତ ହୋଇପାରୁନି ଏବଂ ତାରି ପାଇଁ ଲୋକମାନେ ବହୁ ହଇରାଣର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ପାଖରେ ବାଇକ୍ ଅଛି, ପାଖରେ କାର୍ ମଧ୍ୟ ଅଛି।